ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ପାର୍ଟ 10, ଯେଉଁଥିରେ କି ଟୋଟାଲ୍ 20ଟି ନୂଆ ନୂଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ସମସ୍ତ exam like OSSSC, PO, High Court AS ହଉ, ଯେକୌଣସି ଓଡ଼ିଶା ଏକ୍ଜାମ୍ ହେଉ, ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବହୁତ କିଛି ଇମ୍ପୋର୍ଟାଣ୍ଟ ନଲେଜ୍ ଆପଣ ଗେନ୍ କରିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, letter to establish High Court of Patna was issued under which section of the Government of India Act 1915? Patna ଉଚ୍ଚ ନ୍ୟାୟାଳୟର ପ୍ରତିଷ୍ଠା ପାଇଁ ଚିଠି ଭାରତ ସରକାରଙ୍କ ଅଧିନିୟମ 1915ର କେଉଁ ଧାରା ଅଧୀନରେ ଜାରି କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସେକ୍ସନ୍ 113 ଦ୍ୱାରା ଜାରି କରାଯାଇଥିଲା। ଏହାକୁ ମଧ୍ୟ ଆପଣ ମନେ ରଖିବେ। Letter to establish High Court of Patna was issued under section 113. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା, the Circuit Court of Patna High Court held its first sitting at. Patna ହାଇକୋର୍ଟର ସର୍କିଟ୍ କୋର୍ଟ ଏହାର ପ୍ରଥମ ବୈଠକ କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ହେଲା ପୁରୀ, ଦେବଗଡ଼, କଟକ, ଯାଜପୁର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, କଟକ। ପାଟନା ହାଇକୋର୍ଟର ସର୍କିଟ୍ କୋର୍ଟ ଏହାର ପ୍ରଥମ ବୈଠକ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହାକୁ ମଧ୍ୟ ମନେ ରଖିବେ। Next question, question number 173, when was the seat of Patna High Court set up at Cuttack? କଟକରେ ପାଟନା ହାଇକୋର୍ଟର ଆସନ କେବେ ପ୍ରତିଷ୍ଠା ହୋଇଥିଲା? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 18 ମେ 1916ରେ ପ୍ରତିଷ୍ଠା ହେଇଥିଲା। କେଉଁଠି ନା କଟକରେ ପାଟନା ହାଇକୋର୍ଟର ଆସନ ପ୍ରତିଷ୍ଠା ହେଇଥିଲା 18 ମେ 1916ରେ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 174, Odisha High Court was formally inaugurated in which year? କେଉଁ ବର୍ଷ ଓଡ଼ିଶା ହାଇକୋର୍ଟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1947, 1949, 1948, 1950। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 1948। 1948 ମସିହାରେ ଓଡ଼ିଶା ହାଇକୋର୍ଟ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। Next question, which district of Odisha has the seat of Odisha High Court? ଓଡ଼ିଶାର କେଉଁ ଜିଲ୍ଲାରେ ଓଡ଼ିଶା ହାଇକୋର୍ଟ ଆସନ ରହିଛି? ତାର ଆନ୍ସର୍ ପ୍ରାୟ ଆପଣ ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କଟକ ହେଇଯିବାର ସଠିକ୍ answer. Next question, which of the following articles of Constitution gives power to High Courts to issue the writs? ସମ୍ବିଧାନର ନିମ୍ନଲିଖିତ କେଉଁ ଅନୁଚ୍ଛେଦ ହାଇକୋର୍ଟଙ୍କୁ ରିଟ୍ ଜାରି କରିବାର କ୍ଷମତା ପ୍ରଦାନ କରେ? ଅପସନ୍ ଗୁଡ଼ିକ ହେଲା ଆର୍ଟିକଲ 230, ଆର୍ଟିକଲ 226, ଆର୍ଟିକଲ 224, ଆର୍ଟିକଲ 220। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆର୍ଟିକଲ 226। ଏହାର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, the original jurisdiction of the High Court also extend to the matter of. ଉଚ୍ଚ ନ୍ୟାୟାଳୟର ମୂଳ ଅଧିକାର କ'ଣ କରେ ମଧ୍ୟ ଏହି ମାମଲାକୁ କେଉଁ କେଉଁ ମାମଲାକୁ ବିସ୍ତାରିତ ହୋଇଛି? ଅପସନ୍ ଗୁଡ଼ିକ ହେଲା admiralty, matrimonial, contempt of court, all of the above. ତାର ସଠିକ୍ ଆନ୍ସର୍ ହେଇଯିବ option D, all of the above. The original jurisdiction of the High Court also extend to the matter of admiralty, matrimonial ଏବଂ କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 178 କ'ଣ ଦେଇଛି? The Panchayat in Odisha are. ଓଡ଼ିଶାର ପଞ୍ଚାୟତ ଗୁଡ଼ିକ ହେଉଛି କେତେ ସ୍ତର ବିଶିଷ୍ଟ? ଅପସନ୍ ରହିଲା two tier, three tier, four tier, none of the above. ତାର ସଠିକ୍ ଆନ୍ସର୍ ହେଇଯିବ option B, three tier. The Panchayat in Odisha are three tier. ଏହାକୁ ମଧ୍ୟ ମନେ ରଖିବେ, ବହୁତ ବହୁତ important question. Next question, question number 179, in which year the Panchayat Acts or PESA was passed? କେଉଁ ବର୍ଷ ପଞ୍ଚାୟତ ଆଇନ ବା ପେସା ପାରିତ ହୋଇଥିଲା ବା ପାସ୍ ହେଇଥିଲା? ଅପସନ୍ ରହିଲା 1946, ଉଣେଇଶହ ସରି 1996, 1993, 1990 ଏବଂ 2001। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1996। In 1996 the Panchayat Acts or PESA was passed. ଏହାକୁ ମଧ୍ୟ ମନେ ରଖିବେ। Next question, question number 180, which is the intermediate level of the Panchayati Raj system in Odisha? ଓଡ଼ିଶାରେ ପଞ୍ଚାୟତି ରାଜ ବ୍ୟବସ୍ଥାର ମଧ୍ୟବର୍ତ୍ତୀ ସ୍ତର କେଉଁଟି? ଅପସନ୍ ଗୁଡ଼ିକ ହେଲା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଗ୍ରାମ ସଭା, ନନ୍ ଅଫ୍ the above. ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ପଞ୍ଚାୟତ ସମିତି। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟବର୍ତ୍ତୀ ସ୍ତର ହେଉଛି ପଞ୍ଚାୟତ ସମିତି। ଏହାକୁ ମଧ୍ୟ ମନେ ରଖିବେ। Next question, question number 181, the Panchayat Samiti is located at. Panchayat ସମିତି କେଉଁ ସ୍ତରରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା district level, village level, block level, none of the above. ତାର ସଠିକ୍ ଆନ୍ସର୍ ହେଇଯିବ option C, block level. The Panchayat Samiti is located at block level. Panchayat ସମିତି ବ୍ଲକ୍ ଲେଭେଲ୍ ବା ବ୍ଲକ୍ ସ୍ତରରେ ରହିଥାଏ। ଏହାକୁ ମଧ୍ୟ ମନେ ରଖିବେ। Next question, Biju KBK plan was implemented in which year? Biju KBK ଯୋଜନା କେଉଁ ବର୍ଷ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ହେଲା 2007-8, 2006-7, 2008-9, 2009-10। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 2007-8। 2006-7ରେ ପାର୍ସିଆଲି ହେଇଥିଲା, କିନ୍ତୁ ଫୁଲ୍ କେବେ ହେଇଥିଲା ନା 2007-8ରେ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, which stupa was built by Japan Buddha Sangha? Japan Buddha ସଂଘ ଦ୍ୱାରା କେଉଁ ସ୍ତୂପ ନିର୍ମାଣ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା ଧଉଳି, ରତ୍ନଗିରି, ଚନ୍ଦ୍ରଗିରି, ଉଦୟଗିରି। ତାର ସଠିକ୍ ଆନ୍ସର୍ ହେଇଯିବ option A, Dhauli. Dhauli stupa was built by Japan Buddha Sangha. ଏହାକୁ ମଧ୍ୟ ମନେ ରଖିବେ। Next question, Peace Pagoda is located in which district of Odisha? Shanti pagoda ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ଯାଜପୁର, ଗଞ୍ଜାମ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ପିସ୍ ପାଗୋଡ଼ା। ପିସ୍ ପାଗୋଡ଼ା କାହାକୁ କୁହାଯାଏ ନା ଧଉଳିକୁ କୁହାଯାଏ ପିସ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା କୁହାଯାଏ କୋଣାର୍କକୁ ଏବଂ ହ୍ୱାଇଟ୍ ପାଗୋଡ଼ା କୁହାଯାଏ ପୁରୀକୁ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 185. How many caves of Khandagiri depict paintings of Jain religion? ଖଣ୍ଡଗିରିର କେତେ ଗୁମ୍ଫାରେ ଜୈନ ଧର୍ମର ଚିତ୍ର ରହିଅଛି? ଅପସନ୍ ଗୁଡ଼ିକ ହେଲା 15, 16, 17, 18। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 15ଟି। ଖଣ୍ଡଗିରିର 15ଟି ଗୁମ୍ଫାରେ ଜୈନ ଧର୍ମର ଚିତ୍ର ରହିଛି। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 186. Rasol is famous for? Rasol କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା rock cut Vishnu, ruins of Buddhist temple, pre historic sites, Ashokan prescription. ତ ଏହାର ସଠିକ୍ ଆନ୍ସର୍ ହେଇଯିବ option A, rock cut Vishnu ପାଇଁ ପ୍ରସିଦ୍ଧ ହେଉଛି ରସୋଲ। ରସୋଲ କେଉଁଠି ଅବସ୍ଥିତ? ଏହା ହେଉଛି ଆମର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question ହେଲା, Odia is the dash Indian classical language. Odia ଭାଷା ହେଉଛି ଡ୍ୟାସ୍ ଭାରତୀୟ ଶାସ୍ତ୍ରୀୟ ଭାଷା। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସିକ୍ସଥ। ଓଡ଼ିଆ ହେଉଛି ସିକ୍ସଥ ଭାରତୀୟ ଶାସ୍ତ୍ରୀୟ ଭାଷା ବା Odia is the sixth Indian classical language. ତ ଓଡ଼ିଆ ଭାଷାକୁ କେବେ କ୍ଲାସିକାଲ ଲାଙ୍ଗୁଏଜ୍ ଭାବେ ମାନ୍ୟତା ଦିଆଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ 2014। ଏହାକୁ ମଧ୍ୟ ଆପଣ ମନେ ରଖିବେ। ଟୋଟାଲ୍ ଛଅଟି ଭାଷା ଯାହାକି କ୍ଲାସିକାଲ ଲାଙ୍ଗୁଏଜ୍ର ମାନ୍ୟତା ପାଇଛି, ସେଗୁଡ଼ିକ ହେଲା ତାମିଲ, ତେଲୁଗୁ, ସାଂସ୍କ୍ରିଟ, କନ୍ନଡ଼, ମାଲାୟାଲମ ଏବଂ ଓଡ଼ିଆ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, which of the following is known as standard Odia? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନକ ଓଡ଼ିଆ ଭାବରେ ପରିଚିତ? ଅପସନ୍ ଗୁଡ଼ିକ ହେଲା କଟକୀ ଓଡ଼ିଆ, ଗଞ୍ଜାମୀ ଓଡ଼ିଆ, ସମ୍ବଲପୁରୀ ଓଡ଼ିଆ, ହଲବୀ ଓଡ଼ିଆ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଟକୀ ଓଡ଼ିଆ। କଟକୀ ଓଡ଼ିଆ କ'ଣ ନା Kataki Odia is known as standard Odia. ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, Bija Pandu festival is celebrated in which place of Odisha? ଓଡ଼ିଶାର କେଉଁ କେଉଁ ସ୍ଥାନରେ ବିଜା ପାଣ୍ଡୁ ଫେଷ୍ଟିଭାଲ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଅଲ୍ ଅଫ୍ the above. ତାର ସଠିକ୍ ଆନ୍ସର୍ ହେଇଯିବ option D, all of the above. Sundargarh, Mayurbhanj ଏବଂ କେଉଁଝରରେ ବିଜା ପାଣ୍ଡୁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ଆସନ୍ତୁ ଦେଖିନେବା ଆଜିର last question. Coal for the Talcher thermal power station is obtained from? Talcher thermal power station ପାଇଁ କୋଇଲା କେଉଁ ସ୍ଥାନରୁ ଆସିଥାଏ? ଅପସନ୍ ଗୁଡ଼ିକ ହେଲା ପୁରୀ mines, Balasore mines, Jagannath mines, Cuttack mines. ତାର ସଠିକ୍ ଆନ୍ସର୍ ହେଇଯିବ option C, Jagannath mines. Coal for the Talcher thermal power station is obtained from Jagannath mines. ଇଏ ଥିଲା ଟୋଟାଲ୍ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଓଡ଼ିଶା ଜିକେର। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ଏକ୍ଜାମ୍ ପାଇଁ। ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ଇନଫର୍ମେଟିଭ୍ ଥିବ, ଆପଣ କିଛି ନଲେଜ୍ ମଧ୍ୟ ଗେନ୍ କରିଥିବେ ଓଡ଼ିଶା ବିଷୟରେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।